ଯେଉଁଭଳି ଭାବରେ ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଛି, ସେଇଭଳି ଭାବରେ ମଧ୍ୟ କୋବି ଏକ ମୂଲ୍ୟବାନ ପରିବା ଏବଂ ଭଲ ଫସଲ, ଏବଂ ଏ ଶୀତଦିନେ ହିଁ ଏହାର ଆହୁରି ଅଧିକା ଚାହିଦା ଥାଏ। ତେଣୁକରି ଏ କୋବି ପରିବା ଯେଉଁମାନେ ଚାଷ କରନ୍ତି କୋବି, ସେଇ ବର୍ଷରେ ମଧ୍ୟ କୋବି ଶହ ଶହ ଏକର କୋବି ଚାଷୀମାନେ ଆଜି କ୍ଷତି ସହିଛନ୍ତି ଲଗାଣ ବର୍ଷା କାରଣରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ବର୍ଷା 2 ଦିନ ଧରି ହେଉଛି, ବର୍ତ୍ତମାନ ଏ କୋବି ଗୁଡ଼ିକ ସବୁ ଫୁଟି ଯାଉଛି ଏବଂ ଏ ଆଉ ଖାଇବା ପାଇଁ ବହୁତ କଷ୍ଟ ଏବଂ ଖାଇହେବ ନାହିଁ। ଏବଂ ଯେଉଁ ଚାଷୀ ଯେଉଁ ଚାଷ କରିଥିଲା କୋବିରୁ 2 ପଇସା ପାଇବ, ଯେହେତୁ ମୂଲ୍ୟବାନ ଫସଲ ଇଏ, 2 ପଇସା ଲାଭ କରିବ ଚାଷୀ, ସେ ଆଜି ତାର ମଧ୍ୟ ତା ଆଶା ଆଜି ମଉଳି ଯାଇଛି। ଏବଂ ସିଧାସଳଖ ଭାବରେ ଆଲୋଚନା କରି ଆମ ସହିତ କୋବି ଚାଷୀମାନେ ଏ ଅଞ୍ଚଳରେ ଅଛନ୍ତି, ନିଆଳି ଅଞ୍ଚଳର। ଆଜ୍ଞା, କ'ଣ କହିବେ ଯେ କୋବିରେ ବର୍ଷା ଫଳରେ କ'ଣ କ୍ଷତି ହେଇଛି? ଆପଣ କେତେ ଚାଷ କରିଥିଲେ, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଆମେ ଏଇଟା ମୁଁ 20 ଗୁଣ୍ଠ ଭଳିଆ ଚାଷ କରିଥିଲି, ଲଗେଇଥିଲି 12,000 ଚାରା। 12,000ରୁ ପ୍ରଥମ ଲଘୁଚାପରେ 6,000 ଭଳିଆ ନଷ୍ଟ ହୋଇଯାଇଥିଲା। ଆଉ 6,000 ଭଳିଆ ଅଛି। ସେଥିରୁ ବିକ୍ରି କରିଛୁ ଜମା 30,000 ଖଣ୍ଡେ। 80,000ରୁ 82,000 ଭଳିଆ ଖର୍ଚ୍ଚ କରିଛୁ। କାମେ କା ନେଇ ଏତିକି କେବଳ ଖାଲି 40-42 ହଜାର। ଆଉ ଲଗାଣ 2 ଦିନ ବର୍ଷାରେ ତ ଫୁଲର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଆଉ ତ ବିକ୍ରି ହେବାର ଯୋଗ୍ୟ ବି ନୁହଁ। ଆଉ ଗଭର୍ଣ୍ଣମେଣ୍ଟ ଯାହା, ସରକାର ଯାହା ବୁଝିବ, ସେଥିପାଇଁ ଯାହା ଇଏ କରିବେ। ଆଉ ଆପଣମାନେ ତ ମିଡ଼ିଆରେ ଦେଖାଉଛନ୍ତି, ଯାହା ହେବ।
ମାନେ କ୍ଷତି ସହୁଛନ୍ତି ଆପଣ?
କ୍ଷତି ମାନେ ଆଗରୁ ତ ସହିଛୁ, ଆଗରୁ ପଳେଇଛି, 6,000 ନଷ୍ଟ ହେଇଯାଇଛି ଅଲରେଡ଼ି ଗଛ।
ଆଚ୍ଛା,
ଇଏ ଆଉ ଏତିକି ଅଛି, ଆଉ ଏତିକି ତ ବିକ୍ରି ହେଇଛି ଏତିକି, ଆଉ ସବୁ ତ ଫୁଟିଗଲାଣି ବିଲ ସାରା, ଆପଣମାନେ ଦେଖୁଛନ୍ତି। ଆଉ ବର୍ଷା 2 ଦିନ ବର୍ଷା ବିଲରେ ତ ପାଣି ଛିଡ଼ା ହେଇଛି, ଆପଣମାନେ ଦେଖୁଛନ୍ତି।
ଏ ବର୍ଷା ସକାଶେ କୋବି ଫୁଟିଗଲା, ମାନେ ନେବା ପାଇଁ ବି ଆଉ ବେପାରୀ ଆଉ ନେବେନି।
ଆଉ ଆକୁ କେହି ତ ନେବେନି, ନେଲେ ବି ଖାଉଟି କିଏ ନେବେନି ଆକୁ। ଏହାର କ'ଣ ଅବସ୍ଥା ଅଛି?
ବଜାରରେ ବାଡ଼ିଆ ଗୁଡ଼େ।
ନିଶ୍ଚିତ ଭାବରେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେତେ କୋବି ଚାଷ କରିଥିଲେ, ଆଜି କ'ଣ ସବୁ କାଟୁଛନ୍ତି କାହିଁକି?
ଆଜ୍ଞା, କାଟିକି ଫୋପାଡ଼ିବୁ, ଆଉ କ'ଣ କରିବୁ ଆଜ୍ଞା କହୁନାହାନ୍ତି। 15 ଗୁଣ୍ଠୁ ବିଲ ଚାଷ କରିଥିଲୁ, ପାଣିରେ ସବୁ ଫୁଲ ଫୁଟି ଫାଟି ଗଲାଣି 2 ଦିନ ଭିତରେ। ଆମ ଛୁଆ ପିଲା ସଂସାର ଆଜ୍ଞା ଭାସିଗଲାଣି। ଆମେ ଯାହା ଆଶା କରିଥିଲୁ ଆକୁ କଲେ ଛୁଆ ପିଲା ଚଳିବେ, ହେଲେ ଛୁଆ ପିଲା ଆଉ ଚଳିବାର ଆଉ ସକ୍ଷମ ନାହିଁ। ଆଉ କ'ଣ କରିବୁ? ସରକାରଙ୍କର ଯାହା ସାହାଯ୍ୟ ଆଜ୍ଞା ଆସିବ ସେଇଥିରେ ଚଳିବୁ, ନହେଲେ ନାହିଁ। ଆଉ କ'ଣ ଆଜ୍ଞା କରିବୁ ଆଉ?
ଯେହେତୁ ତୁମେ ଚାଷ କରିଥିଲ, ଭାବିଥିଲ ଯେ ନିଶ୍ଚିତ ଇଏ ଆମକୁ ଟଙ୍କା ଦେବ, ଆମ ପରିବାର ମେଣ୍ଟେନ୍, କିନ୍ତୁ ଆଜି
ଆଜ୍ଞା, ଆଜି ଏ ଅବସ୍ଥାରୁ ଆଉ ଏମିତି ଆମେ ଇଏ ପଡ଼ିଗଲୁ, ଆଉ ହତାଶ ହେଇଗଲୁ ଆଜ୍ଞା। ଆଉ ସରକାରକୁ ଅନୁରୋଧ କରୁଛୁ, ସରକାର ଯଦି କିଛି ସାହାଯ୍ୟ ହେବେ ତାହେଲେ ଆମ ପରିବାର କିଛି ମେଣ୍ଟେନାନ୍ସ ହେଇପାରିବ, ନହେଲେ ନାହିଁ ଆଜ୍ଞା ଆଉ କିଛି ହେଇପାରିବ ନାହିଁ।
ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ?
ଆମେ ତ ମରିଗଲାଣୁ, ସରକାରଙ୍କୁ ଅନେଇ ଅନେଇକା ଯାହା କରିବେ ଆଉ।
ସାର୍, ଆପଣମାନେ ଚାଷୀଙ୍କର କ୍ଷୋଭ, ଚାଷୀଙ୍କର ଦୁଃଖ କଥା ଶୁଣୁଥିଲେ। କାରଣ ଆପଣ ଦେଖିବେ ଆମେ ନିଆଳିର ବାଁସାହି ଅଞ୍ଚଳରେ ଅଛୁ। ସେଭଳି ଭାବରେ ନିଆଳିର ବିଭିନ୍ନ ସ୍ଥାନରେ ଆପଣ ପହଙ୍ଗା କୁହନ୍ତୁ, ମାଧବ କୁହନ୍ତୁ, ଲୁଣିଗାଁ କୁହନ୍ତୁ, କପାସି କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଇ କୋବିକୁ ଚାଷ ଲୋକମାନେ କରିଥାନ୍ତି ଏବଂ ଏଇ କୋବିର ବହୁତ ଚାହିଦା ଥାଏ ନିଆଳି ହାଟରେ। ନିଆଳି ହାଟ କୁହନ୍ତୁ, ପହଙ୍ଗା ହାଟ କୁହନ୍ତୁ, କାଳିଆଘାଇ ହାଟ କୁହନ୍ତୁ, ଏ ଅଞ୍ଚଳ ଯେହେତୁ ଏ ସ୍ଥାନୀୟ ଅଞ୍ଚଳରେ ଚାଷ କରାଯାଉଛି, ଏଇ ଚାଷୀମାନେ ହିଁ ବିକ୍ରି କରିଥାନ୍ତି, ଖାଉଟିକି ଦିଅନ୍ତି ବା ବ୍ୟବସାୟୀକୁ ଦିଅନ୍ତି, ବେପାରୀଙ୍କୁ, ବେପାରୀ ତାଙ୍କର ବିକ୍ରି କରିଥାନ୍ତି। ଆଜି ଏ କୋବିର ଆଜି ନଷ୍ଟ ହେଉଛି, ଶହ ଶହ ଏକର କୋବି ଚାଷ ନିଆଳି ଅଞ୍ଚଳ ହେଉଥିବା ବେଳେ ନଷ୍ଟ ହେଉଛି। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ ଏଇ ଯେଉଁ ଚାଷ ଆଜି ନଷ୍ଟ ହେଉଛି?
ହଁ, ନଷ୍ଟ ହେଲେ ତ ଆଉ ଆମେ କିଛି କରିପାରିବୁନି ନା ବା ଏ ବର୍ଷାରେ। ବର୍ଷା ହେଲା ପରେ ଆମେ ଆଉ ଉପାୟ କିଛି ନାହିଁ, ସବୁ ଯେ କ୍ଷତି। ଆଉ କ'ଣ କରିବାର ଅଛି?
କେମିତି ଚାଷ କରିଥିଲେ, କେମିତି କେତେ ଟଙ୍କା
ବିଲ 7 ଗୁଣ୍ଠ ଖଣ୍ଡେ ଆମେ ଚାଷ କରିଥିଲୁ, 7,000 ଗଛ ଲଗେଇଥିଲୁ। ତାପରେ ସେଥିରୁ ବିକ୍ରି କରିଛୁ 20,000 ଭିତରେ, ଆଉ ସବୁ ଫୁଟିଯାଇଛି ବିଲରେ।
ପାଖାପାଖି କେତେ ଖର୍ଚ୍ଚ ହେଇଛି,
ଖର୍ଚ୍ଚ ହେଇଛି ଟଙ୍କା 40-50 ହଜାର।
ମାନେ ସବୁ ପାଇବେ ବୋଲି ଭାବୁଛନ୍ତି
ହଁ, ପାଇବାର ଆଉ ଚାନ୍ସ ଆଉ ନାହିଁ।
ଏ ବର୍ଷା ବାଧକ ସହିତ?
ହୁଁ।
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ସରକାର ଯଦି କିଛି ସାହାଯ୍ୟ କରିବେ ତାହେଲେ ତ ଆହୁରି ଭଲ ହୁଅନ୍ତା, ନହେଲେ ନାହିଁ। ଆଉ ପୁଣି ଆମେ ଯେଉଁ ହତାଶ ସେ ହତାଶ ଆଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଚାଷୀଙ୍କର ହତାଶର କଥା ଇଏ। ଯେହେତୁ କୋବି ଏକ ମୂଲ୍ୟବାନ ପରିବା, ମୂଲ୍ୟବାନ ଟଙ୍କା ରୋଜଗାର କରିବା ପାଇଁ ଚାଷ ଯେଉଁମାନେ କରିଥାନ୍ତି, ହୁଏତ ନିଶ୍ଚିତ ଅନ୍ୟର ମୁହଁରେ ଖାଦ୍ୟ ଦେଇ ନିଜେ କେମିତି ବଞ୍ଚିବେ ସେ ଚିନ୍ତା କରିଥାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ବର୍ଷା, ଲଘୁଚାପ ବର୍ଷା, ଅଦିନିଆ ବର୍ଷା ଆଜି କାଳ ସାଜି ଚାଷୀଙ୍କ ପାଇଁ ଏବଂ କୋବି ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ହତାଶ ଅଛନ୍ତି ନିଆଳି ଅଞ୍ଚଳରେ। ସରକାରଙ୍କୁ ଅନୁରୋଧ କରିଛନ୍ତି କ୍ଷତିପୂରଣ କିଛି ଆଶାରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ନିଆଳିର କୋବି ଚାଷୀମାନେ। ନିଆଳିରୁ ଶାନ୍ତନୁ ମିଶ୍ର, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।